ସମସ୍ତଙ୍କ କତିକି ଗଲୁଣୁ। ଆରେ, ଆପଣ ଟିକେ ନ ବୁଝିଲେ ଆମେ ଏଠି ବୁଡ଼ିକି ମଲୁ, ନହେଲେ ବିଷ ଜହର ଦେଇଦିଅନ୍ତୁ, ଆମେ ଖାଇକି ଏଠି ମରିଯାଉ।
ଆମକୁ ଆଶ୍ରୟ ଦେବେ।
ଆଉ କଣ ଆମେ ଭାସିବୁ? ଆମେ ଆଣୁଛୁ, ଆମେ ଏଇଟା କତିରେ ଥାଇକି ଆମେ ମରୁଛୁ।
ଆମେ
ପାଣି ଘେର ଭିତରେ ଗ୍ରାମବାସୀ, ପ୍ରଶାସନ ନିରବ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ହରିୟନ୍ତା ପଞ୍ଚାୟତର ବିଲତେରୁଆ ଗାଁରେ। ନିର୍ଗୁଣ୍ଡି ଷ୍ଟେସନକୁ ଲାଗି ରହିଛି ଏହି ଗାଁ। ଏଠି ବହୁତ ବର୍ଷ ଧରି ବସବାସ କରନ୍ତି କେତେକ ନିରୀହ ଗରିବ ପରିବାର। ବିଗତ ମାସ ହେଲା ସେମାନେ ଅତି ଦୁଃଖରେ ଜୀବନ ବିତାଉଥିବା ଦେଖାଦେଇଛି। କାରଣ ବର୍ଷା ପାଣି। ଏହି ଗାଁ ପଛରେ ରହିଛି ରେଳ ଲାଇନ ଓ 16 ନମ୍ବର ଜାତୀୟ ରାଜପଥ। 16 ନମ୍ବର ଜାତୀୟ ରାଜପଥକୁ ଲାଗି ଗଢ଼ି ଉଠିଛି ବହୁତ କାରଖାନାମାନ। ଗାଁ ମଝିରେ ରହିଥିବାରୁ ଟିକେ ବର୍ଷା ହେଲେ ମାସ ମାସ ଧରି ଗାଁ ଘରେ ପଶି ରହିଥାଏ ପାଣି। 2018 ଆଉ 19 ବେଳେ ଏହି ଗାଁରୁ ଏହି ସମୟରେ ଓ ଏହି ପାଣି ଯୋଗୁଁ 20ରୁ 30 ଜଣ ଡେଙ୍ଗୁ ରୋଗରେ ପଡ଼ିଥିଲେ। ଆଜି ମଧ୍ୟ ସେହିପରି ଅବସ୍ଥା ଦେଖାଗଲାଣି। ଏପଟେ କରୋନା ଭୟ, ସେପଟେ ପାଣି ମାସ ମାସ ରହିବା ହେତୁ ଡେଙ୍ଗୁ ଭୟ। କ'ଣ କରିବେ ଏହି ନିରୀହ ଗରିବ ଲୋକମାନେ? ଛୋଟ ଛୋଟ ପିଲା ଓ ବୟସ୍କ ଲୋକମାନେ ମଧ୍ୟ ଏହି ପାଣି ଘେରରେ ପଶିକି ରହିଛନ୍ତି। ଶୁଣାଯାଏ, ଅଭିଯୋଗ କଲେ ସରକାରଙ୍କର ଜାଗାରେ ରହିଛନ୍ତି ବୋଲି ସେମାନଙ୍କୁ ସାହାଯ୍ୟ ମିଳୁନାହିଁ।
ମାସେ ହେଲା ଆମ କଥା କିଏ ବୁଝୁନାହିଁ। ଆମେ କାନ୍ଦୁଛୁ ଏ ପାଣିରେ ରହି। ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ।
ସମସ୍ତେ ଆସି ଦେଖିଗଲେଣି।
ଦେଖିକିରି ଗଲେ।
ବିଡିଓ, ଆରଆଇ ହଁ କରୁଛନ୍ତି।
ହଁ କରିକିରି ପଳଉଛନ୍ତି, ହଁ କରିଦଉଛନ୍ତି, ପଳଉଛନ୍ତି। ଜାଣୁନାହାନ୍ତି କି ବୁଝୁନାହାନ୍ତି।
ବୁଝୁନାହାନ୍ତି ଆଉ ଆମ କଥା ଆଉ।
ସରକାରକୁ ଆମେ କ'ଣ କହିବୁ? ଆମକୁ ଆଶ୍ରୟ ଦେବେ ସରକାର, ଆଶ୍ରୟ ଦେବେ। କୋଉଠି ହେଲେ ଆମକୁ
ନହେଲେ ଆମକୁ ବାଟ ଦେଖେଇବେ।
ବାଟ ଦେଖେଇବେ।
ନହେଲେ ରୋଡ ଫୋଡ ଭାଙ୍ଗିକିରି ପାଣି ଛାଡ଼ିବ ବାବୁ।
ଛାଡ଼ିବେ।
ମାସ ହେଇଗଲାଣି। ନାଇଁ, କେହି ବୁଝୁନାହାନ୍ତି। ସରପଞ୍ଚ ଫରପଞ୍ଚ ସମସ୍ତଙ୍କ କତିକି ଗଲୁଣୁ, ସେମାନେ ଆସୁଛନ୍ତି, ଦେଖିକି ହଁ ମାରିଦେଇ ଯାଉଛନ୍ତି। ସାର୍, ଆପଣ ଟିକେ ନ ବୁଝିଲେ ଆମେ ଏଠି ବୁଡ଼ିକି ମଲୁ, ନହେଲେ ବିଷ ଜହର ଦେଇଦିଅନ୍ତୁ, ଆମେ ଖାଇକି ଏଠି ମରିଯାଉ।
ତେବେ ପ୍ରଶାସନ କ'ଣ ପାଇଁ ଚୁପ୍ ବସିଛି? ପାଣି ନିଷ୍କାସନ ହେବାକୁ ଥିବା କଲଭର୍ଟ ଗୁଡ଼ିକରେ ପାଣି ନିଷ୍କାସନ ହେଉନି କ'ଣ ପାଇଁ? କାରଣ କେତେ ବଡ଼ ବଡ଼ କାରଖାନା ଓ ଗୋଦାମ ମାଲିକମାନେ ଏହି କଲଭର୍ଟ ଗୁଡ଼ିକକୁ ମାଡ଼ି ବସି ଘର କରିଦେଇଛନ୍ତି ଏବଂ ଚକ ନାଳିକୁ ମଧ୍ୟ ପୋତି ଦେଇ ବନ୍ଦ କରିଦେଇଛନ୍ତି। ପ୍ରଶାସନକୁ ଗାଁ ଲୋକେ ଗୁହାରି କରିଥିଲେ ସୁଦ୍ଧା କୌଣସି ଫଳାଫଳ ମିଳିନାହିଁ। ନେତା ଓ ସରପଞ୍ଚକୁ କହିଲେ ସେମାନେ ଓଲଟା ଏମାନଙ୍କୁ ପ୍ରଶ୍ନ କରୁଛନ୍ତି, କ'ଣ ପାଇଁ ସରକାରୀ ଜାଗାରେ ଘର କରିଛ? ଏବେ ଏମାନଙ୍କର ଭରସା କାହା ଉପରେ? ଖବର ଆମର, ବିଚାର ଆପଣଙ୍କର। କଟକରୁ ଇମରାନ ଖାନଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।